ଅସୁରକ୍ଷିତ ଆପାର୍ଟମେଣ୍ଟ, ପୁଣି ରାଜଧାନୀରେ ଆପାର୍ଟମେଣ୍ଟରୁ ଚୋରି। ଘରେ ନଥିବା ବେଳେ ଭରତପୁର ସ୍ଥିତ ଶ୍ରୀକ୍ଷେତ୍ର ଆପାର୍ଟମେଣ୍ଟର ଦୁଇଟି ଘରୁ ଚୋରି ହୋଇଛି। ରୁମ୍ ନମ୍ବର C2 203ରେ ରହୁଥିବା ରାଜେଶ ପାହାଡ଼ି ଓ ସଞ୍ଜିତା ପାହାଡ଼ିଙ୍କ ଘରୁ 70 ଭରି ସୁନା ଓ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ବେଳେ ରୁମ୍ ନମ୍ବର C1 101ରେ ରହୁଥିବା ତ୍ରିଲୋଚନ ଦାସଙ୍କ ଘରୁ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଓ ଆସବାବପତ୍ର ଚୋରି ହୋଇଛି। ନଭେମ୍ବର 6 ତାରିଖରେ ଘଟିଛି ଏହି ଚୋରି ଘଟଣା। 25 ମିନିଟ୍ରେ ଚାରିଜଣ ଲୁଟେରା କଳାକନା ବୁଲାଇ ଦେଇଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଏନେଇ ଭରତପୁର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆପାର୍ଟମେଣ୍ଟରେ ସିକ୍ୟୁରିଟି ଗାର୍ଡ ଥିଲେ ମଧ୍ୟ କିପରି ହେଉଛି ଚୋରି? ତେବେ ଚୋରି ହୋଇଥିବା ଘର ମାଲିକ କହିଛନ୍ତି, ସିକ୍ୟୁରିଟି ଏବଂ ଚାକରାଣୀ ଫୁଲେଶ୍ୱରୀ ବସ୍ତିର। ଚୋରିରେ ତାଙ୍କର କୌଣସି ସମ୍ପୃକ୍ତି ରହିଛି କି ନାହିଁ, ପୋଲିସ ତଦନ୍ତ ହେଲେ ଜଣାପଡ଼ିବ।
ଭୁବନେଶ୍ୱର ଶ୍ରୀକ୍ଷେତ୍ର ରେସିଡେନ୍ସିରେ ଲୁଟ୍ ହୋଇଛି। ଯେତେବେଳେ ଗୃହ ଯିଏ ରହିଛନ୍ତି ମୁରବୀ, ସେମାନେ ବଦ୍ରିନାଥ ଯାଇଥିଲେ ତୀର୍ଥଯାତ୍ରାକୁ। ଘର ତାଡ଼ି ଦେଖନ୍ତୁ କିଭଳି ଭାବରେ ଭାଙ୍ଗିଛନ୍ତି। ଏଇଟାକୁ ଟୋଟାଲି ଘରକୁ ଭାଙ୍ଗି ମାନେ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ନେଇଯାଇଛନ୍ତି। ତେବେ ଇଏ ଘଟଣାଟି ଗତ 10 ତାରିଖରେ ଘଟିଥିଲା, ଗତ 5 ତାରିଖରେ ଘଟିଥିଲା। ଆଉ ଯେଉଁଭଳି ଭାବରେ ସେହି ଦିନ ହିଁ ଏଠାର ଯେଉଁ C2 block ଅଛି, ସେଠାରେ ମଧ୍ୟ ଚୋରି ହୋଇଥିଲା। ଆମ ସହିତ ଅଛନ୍ତି ଯେଉଁ ତ୍ରିଲୋଚନ ଦାସ, ଯାହା ଘରୁ ଚୋରି ହେଇଥିଲା। ସାର୍, କ'ଣ ହେଇଥିଲା ଘଟଣାଟା କହିଲେ ସାର୍?
ଏଇଟା ହେଇଥିଲା ଆଜ୍ଞା, ଆମେ 1 ତାରିଖରେ ବଦ୍ରିନାଥ ଯାଇଥିଲୁ ଏଠୁ ତୀର୍ଥ ପାଇଁ। ଆଉ ବଦ୍ରିନାଥରେ ଆମେ ପହଞ୍ଚିଥିଲୁ 4 ତାରିଖ, 5 ତାରିଖ ରାତିରେ। 6 ତାରିଖ ଭୋରରୁ ମୁଁ ଖବର ପାଇଲି ଫୋନରେ ଯେ ଆମ ଘର ଭଙ୍ଗା ହେଇକି ଚୋରି ହେଇଛି। ଆଉ ସେଇଠୁ ମୁଁ ସୋମବାର ପ୍ରୋଗ୍ରାମ୍ କ୍ୟାନସଲ୍ କରିଦେଇକିରି 10 9 ତାରିଖ ଦିନ ସନ୍ଧ୍ୟାବେଳକୁ ପହଞ୍ଚିଲି ଏବଂ ପୁରୁଣା ଟାଉନରେ ରହିଲି। 10 ତାରିଖ ସକାଳେ ଆସିକି ଏଠି ପହଞ୍ଚିଲି। ଆଉ 10 ତାରିଖ ସକାଳେ ପହଞ୍ଚିଲି, ପୋଲିସ ବାଲା ବି ଆସିଥିଲେ ସେଦିନ ଦେଖିବା ପାଇଁ ଘର ଆସିକିରି। ତାପରେ ସେ ମୋତେ କହିଲେ, ଆପଣ କେତେ କ'ଣ ଲସ୍ ହେଇଛି ଗୋଟେ ଡିଟେଲ୍ସ ଲିଷ୍ଟ। ଏଇଟା ହେଉଛି ମେନ୍ ଗେଟ୍ର ଲକ୍। ଏଇଟା ଇଏ ହେଉଛି ମେନ୍ ଗେଟ୍ର ଲକ୍। ଏଇଟା ଏମିତି ହେଇକି ଅଛି। ସେ ଭିତରୁ କେମିତି ତାଡ଼ିଛନ୍ତି, ୟାକୁ ପୁରା ଏମିତି ବେଣ୍ଡ କରିଦେଇଛନ୍ତି। ଏଠି ପୁରା ବେଣ୍ଡ କରିଯାଇଛି, ତାପରେ କବାଟ ଖୋଲିଛନ୍ତି। ଆଉ ସେ ଯେଉଁଠି ଲକ୍ କରୁଥିଲୁ, ଅନ୍ୟ ଲକ୍ କରୁଥିଲୁ, ତାକୁ ବି କାଟି ଦେଇଛନ୍ତି।
ଦେଖୁଥିଲେ, ଲାଗୁଛି ସାର୍ ଏଇଟା ଗୋଟେ ପ୍ରଫେସନାଲ ଚୋରି। ସାର୍, ଏଇ ଘର ଭିତରେ ବି ଆସନ୍ତୁ ଦେଖିବା କିଭଳି ଭାବରେ ଦୁର୍ବୃତ୍ତମାନେ ଏଠୁ ଚୋରି କରିଛନ୍ତି।
ୟାକୁ ତ ଆଗରୁ ତଳୁ ତଡ଼ି ଦେଇଛନ୍ତି, ଉପରୁ ତାଡ଼ି ଦେଇଛନ୍ତି, ଖୋଲି ଦେଇଛନ୍ତି। ଇଏ ତାକୁ ୟାକୁ ଖୋଲି ନାହାନ୍ତି, ମାନେ ଲକ୍ ଖୋଲି ନାହାନ୍ତି। ସେ ତଳୁ ତାଡ଼ିକିରି ଖୋଲିଛନ୍ତି, ଉପରୁ ତାଡ଼ିକିରି ଖୋଲିଛନ୍ତି। ଖାଲି ଖୋଲି ଦେଇକି ଏମିତି ଏମିତି ଖୋଲା ହେଇକି ପଡ଼ିଥିଲା, ଏମିତି ହେଇକିରି ଖୋଲା ହେଇକି ପଡ଼ିଥିଲା ଆମେ ଆସିଲା ବେଳକୁ। ଆଉ ଏଗୁଡ଼ା ସବୁ ମୁଁ ପରେ ସଜେଇକି ରଖିଛି ଏଇଟା ଘରୁ ଫେରିଲା ପରେ। ଆଉ ଏଇଠି ସୁନା ସବୁ ରଖା ହେଇଥିଲା ୟା ଭିତରେ। ୟା ଭିତରେ ସୁନା ହେରିକା ସବୁ ଥିଲା, ତାକୁ ନେଇଯାଇଛନ୍ତି। ଆଉ ସୁନା ଆଉ ରୂପା ଏଗୁଡ଼ା ଯାହା ଥିଲା ନେଇଯାଇଛନ୍ତି। ଆଉ
ପାଖାପାଖି କେତେ ମୂଲ୍ୟର?
5 ଲକ୍ଷ ଟଙ୍କାର ସବୁ ଯାକ ଲସ୍ ଆମେ ଯାହା ଅନୁମାନ କରୁଛୁ। C2 ବ୍ଲକରେ ମଧ୍ୟ ଗୋଟେ ଚୋରି ହେଇଛି ଜଷ୍ଟ ସେଇ ରାତିରେ ଏବଂ ସେଇଠି ବି 100 ଭରି ସୁନା, 85,000 କ୍ୟାସ୍ କି ଲକ୍ଷେ 30 କ୍ୟାସ୍, ଏମିତି କ'ଣ ଗୋଟେ କହୁଥିଲେ ସେ। ସେଇଠି ଗୋଟେ ବଡ଼ ବଡ଼ ଧରଣର ଲୁଟ୍ ହେଇଛି ରାତିରେ।
ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ଦୁଇଟା ଚୋରି ଘଟଣାରେ ଗୋଟିଏ ଗ୍ୟାଙ୍ଗ?
Same staff, same staff. ଆମେ ଯାହା CCTV footage ଦେଖିଲୁ, ସେମ୍ ଷ୍ଟାଫ୍ ଏଇଠିକି ଆସିଛନ୍ତି, ୟା ପରେ ସେ ଘରକୁ ଯାଇଛନ୍ତି, ସେ ଘରେ ଚୋରି କରିଛନ୍ତି।
ଏଇ ଘଟଣା ଘଟିଲା, ଆପଣଙ୍କୁ ଡର ଲାଗୁଛି ସାର୍?
ଡର ତ ନିହାତି ଲାଗିବ। ୟା ପରେ ତ ଭାବିବାର କିଛି ନାହିଁ, ଏଥର ପ୍ରାଣ ପ୍ରତି ଡର ଲାଗିଲାଣି। ସୋସାଇଟିରେ ସିକ୍ୟୁରିଟି ଅଛି କହିକି ଆମେ ଆସିଛୁ, କିନ୍ତୁ ଦେଖିଲା ବେଳକୁ କ'ଣ ସିକ୍ୟୁରିଟି ନା ସିକ୍ୟୁରିଟି ଠିକ୍ ଅଛି ନା କିଛି ଠିକ୍ ଅଛି ନା ମ୍ୟାନେଜମେଣ୍ଟ ବି ଠିକ୍ ଅଛି।
ଆଉ ସାର୍, ଗୋଟେ ଭୁବନେଶ୍ୱର ଭଳିଆ ଟାଉନରେ ଯଦି ରାଜଧାନୀ ସ୍ମାର୍ଟ ସିଟି କୁହାଯାଉଛି, ଏତେ ପୋଲିସ ଅଛନ୍ତି, ଫିର୍ ବି ଏଇଭଳି ଭାବରେ ଦିନ ଦ୍ୱିପହରରେ ଗୋଟେ ଗୋଟେ ବଡ଼ ବଡ଼ ଦୁଇଟା ଘରୁ ଏକା ସାଙ୍ଗରେ ଚୋରି ହେଇଯାଉଛି, ପୁରା ଏତେ ବଡ଼ ସିକ୍ୟୁରିଟି ରହିଥିବା ଆପାର୍ଟମେଣ୍ଟରୁ।
ଆଉ ସିକ୍ୟୁରିଟି କ'ଣ ଅଛି ଆଜ୍ଞା? ସିକ୍ୟୁରିଟି ନାହିଁ ବିଲକୁଲ। ଏତେ ବଡ଼ ଟାଉନ୍, ଏତେ ବଡ଼ ସହର, ଏତେ ବଡ଼ ଇଏ ପୋଲିସ ଡିପାର୍ଟମେଣ୍ଟ ଏଠି ଆମର ତୈନାତ ଅଛନ୍ତି, କିନ୍ତୁ କୁଆଡ଼ୁ କିଛି କିଛି ସୁବିଧା ନାହିଁ ଏଠି।
ଦେଖୁଥିଲେ ଯେଉଁଭଳି ଭାବରେ ତ୍ରିଲୋଚନ ବାବୁ କହୁଛନ୍ତି କିଛି ସୁବିଧା ନାହିଁ। ଟିକେ ମ୍ୟାଡ଼ାମଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଯେଉଁଭଳି ଭାବରେ ଆଜ୍ଞା, ଯେଉଁଭଳି ଭାବରେ ଏଇ ଘଟଣା ଘଟିଲା, ତ ଆପଣଙ୍କୁ କେମିତି ଲାଗୁଛି? ସୁରକ୍ଷିତ ଲାଗୁଛି? କେମିତି ଲାଗୁଛି?
ସୁରକ୍ଷିତ ଆଉ କେଉଁଠି ଆଜ୍ଞା? ଆମକୁ ଭଗବାନ ନେଇଛନ୍ତି, ଆମେ ବଞ୍ଚି ଯାଇଛୁ। ଆମେ ନିଶ୍ଚିତ ଭାବରେ ଆମକୁ ମାରି ଦେଇଥାନ୍ତେ, କେବେ ହେଲେ ଆମ ଜୀବନ ସୁରକ୍ଷା ହେଇନଥିଲା। ପ୍ରଭୁଙ୍କର ଦୟା, ମୋ ପୁଅ ବାହାଘର ସରିଗଲା, ମୁଁ ଖୁସିରେ ପ୍ରଭୁଙ୍କ ପାଖକୁ ଯିବି, ମୁଁ ଯାଇପାରିବି ବୋଲି।
ମୋ ସ୍ୱାମୀ ରାଜି ହେଇଛନ୍ତି। ଆମେ ଦୁଇ ଭଉଣୀ, ମୋର ଦୁଇ ସାନ ଭଉଣୀ ବଲାଙ୍ଗୀର, ସେ ବାହାରିଲେ, ଆସିଲେ ଆମ ଘରକୁ ଆସିଲେ। ଏଇଠୁ ସାଙ୍ଗ ହେଇକି ଟ୍ରେନରେ ଗଲୁ ଦିଲ୍ଲୀ। ଦିଲ୍ଲୀରୁ ହରିଦ୍ୱାରରେ ଆମେ ଥିଲୁ। ହରିଦ୍ୱାରରୁ ଯାଉଛୁ, ଆଜ୍ଞାଙ୍କୁ ଆମର ଘର ଓନର୍ ବାଲା ସେ କହିଲେ, ଆପଣଙ୍କର ଗାଡ଼ି ଡାଉନ୍ ହେଇଛି କାଚ। ସେଠୁ ଆଜ୍ଞା କହିଲେ କି ଆରେ ମୁଁ ତ ଦେଇକି ଆସିଛି। ତାଙ୍କୁ ଆଉ ଭଲ ଲାଗିଲାନି। ସେ ହରିଦ୍ୱାର ସକାଳ ପାଇଲା ବେଳକୁ ପୁଣି ବୁଝିଲୁ ଯେ ଆମର ମୋ ସାନ ଦିଅର ରାଉରକେଲାରେ ଅଛନ୍ତି। ସେ କହିଲେ, ସେଇ ଯେଉଁ ଆସିଛନ୍ତି ଆମ ପଡ଼ୋଶୀ ଘରେ, ତାଙ୍କ ମାମୁଁ ଘର, ସେ କହିଲେ ଯେ ନାଇଁ, ତୁମ ଘର ଚୋରି ହେଇଛି। ତାଙ୍କ ଘର ବୋହୂ ମୋତେ ଫୋନ୍ କରିଥିଲେ। ମୁଁ ବଡ଼ ଝିଅକୁ ପାଖ କଲି। ୟାଙ୍କ ଦେହ ଭଲ ନଥିଲା, ଶୋଇପଡ଼ିଥିଲେ। ଆଉ ଉଠିଲେ ଯେମିତି ତାଙ୍କ ମନ ଧଡ଼ ଧଡ଼ ହେଇଗଲା, ଉଠି ପଡ଼ିଲେ। ଆଉ ଆମେ ପଳେଇ ଆସିଲୁ, ଆଉ ରହିଲୁ ନାହିଁ। ଗଲୁ ବଦ୍ରିନାରାୟଣଙ୍କୁ ଦର୍ଶନ କଲୁ, ପହଞ୍ଚି ଯାଇଥିଲୁ ତ। ଆଉ ତାପରେ ସେ ଦର୍ଶନ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ ହରିଦ୍ୱାର।
ତ ଆପଣ ଯେଉଁଭଳି ଭାବରେ ଚୋରି ହେଇଛି, କେଉଁଠି କେଉଁ ଜିନିଷ ରହିଛି, ନିଶ୍ଚିତ ଭାବରେ ଚିହ୍ନା ଲୋକ ବୋଧେ ଏଇଟା କରିଛନ୍ତି।
ତ କହି ହେଉନି ଆଜ୍ଞା, କିଏ କହିବ? ନର ମାୟା ଦେବଙ୍କୁ ଅଗୋଚର। ନାରାୟଣ ତ ଆମକୁ ନେଇଛି ପରିଚୟ। ଆମେ ସୁରକ୍ଷା ବୋଲି ତ ଏଠି ରହିଲୁ। ଆମେ ତ ଆଗରେ ଖଣ୍ଡଗିରି ବାରିରେ ରହୁଥିଲୁ, ସେଇଠି କେତେ କମ୍ ପଇସାରେ ଆମେ ରହୁଥିଲୁ। ଏଇନେ ଗାଡ଼ି ସୁବିଧାରେ, ମୋ ବାପାଙ୍କ ବୟସ ହେଲା, ଗାଡ଼ି ସିକ୍ୟୁରିଟି ଜାଗାରେ ଆସିକି ଭଲ ଜାଗାରେ ରହିବ। ଆମେ ବୁଢ଼ାବୁଢ଼ୀ ସୁବିଧାରେ ରହିବୁ। ଏମିତି ଡକ୍ଟର ସୁବିଧା, ପ୍ଲେନ୍ ସୁବିଧା। ମୋତେ ଆଣିକି ଆମେମାନଙ୍କୁ ଆସିଥିଲି ବା ଆଜ୍ଞା କହୁନଥିଲେ ଆମେ ଘର ଛାଡ଼ିକି ଯିବୁ ନାହିଁ। ମୁଁ କହିଲି ଯିବା, ପିଲାଙ୍କୁ କଥା ମାନିବା, ସମସ୍ତେ ସୁବିଧା ରହିବା। ସେମାନେ ତ ଏ କରୋନା ହେଲା ବେଳେ ଆସିପାରିଲେ ନାହିଁ ନା, ଗତ ଦଶହରାରେ ଆସିଥିଲେ, ସବୁ ସୁବିଧା କରିଦେଇକି ଆମକୁ ଯାଇଛନ୍ତି।
ଦେଖୁଛନ୍ତି ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଗୋଟେ ସୁରକ୍ଷା ପାଇଁ ଏଠାକୁ ଆସିଥିଲେ ଆଉ ଏଠାରେ ମେଡ଼ିକାଲ ଫେସିଲିଟି ଭଲ ବୋଲି ଆସିଥିଲେ, ଆପାର୍ଟମେଣ୍ଟରେ ରହୁଥିଲେ ଯେଉଁଠି ସିକ୍ୟୁରିଟି ରହିଛି, ଯେଉଁଠି ସୁପରଭାଇଜର ରହିଛନ୍ତି। ତେବେ କିଭଳି ଭାବରେ ଏଇ ଗୋଟେ ଆପାର୍ଟମେଣ୍ଟର ଦୁଇ ଦୁଇଟି ଘରୁ ଏକା ସାଙ୍ଗେ ଚୋରି ହେଲା, ତା ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସର ପାରିବା ପଡ଼ିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।